ବିକାଶ ଠୁ ଅପହଞ୍ଚରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁର ପଞ୍ଚାୟତ ଅନ୍ତର୍ଗତ 11 ନମ୍ବର ୱାର୍ଡର ଦୁଇ ଗ୍ରାମ ଚୁଆଫୁଲ ଓ ଗୁଞ୍ଜିଆଗୁଡା। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଭତ୍ତା ପାଇଁ ଦୂର ଦୂରାନ୍ତରକୁ ଯିବାକୁ ପଡ଼େ। ଆଉ ପାନୀୟ ଜଳ ମିଳିବା ଏଠାରେ ବହୁତ କଷ୍ଟକର। ଆବାସ ଯୋଜନାରେ ଅପହଞ୍ଚରେ ଜୀବନ କାଟୁଛନ୍ତି ଏଠାକାର ଗ୍ରାମବାସୀ। ପ୍ରଶାସନ ସତେ ଯେମିତି ଏମାନଙ୍କ ଠାରୁ ଦୂରେଇ ଯାଇଛି। ପଞ୍ଚାୟତ, ବ୍ଲକ, ଜିଲ୍ଲା, ସରପଞ୍ଚ ସମିତି ଓ ବିଧାୟକଙ୍କ ପାଇଁ ଯେମିତି ଏଠାକାର ବାସିନ୍ଦା ପର ହୋଇଯାଇଛନ୍ତି। ଏଠିକାର ଜନବାସୀ ସେମାନଙ୍କର କୌଣସି ସମସ୍ୟାର ସମାଧାନର ପନ୍ଥା ବାହାର କରୁନଥିବାର ଅଭିଯୋଗ ଆଣି ଆସିଛନ୍ତି। ଅଭିଯୋଗ ମୁତାବକ ଚୁଆଫୁଲ ଗ୍ରାମରେ ବସବାସ କରନ୍ତି 38 ପରିବାରର 150ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସେହିଭଳି ଗୁଞ୍ଜିଆଗୁଡ଼ା ଗ୍ରାମରେ 59 ପରିବାରର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜୀବନଯାପନ କରନ୍ତି। ଗାଁକୁ ଯିବାକୁ ହେଲେ ଡୁମୁରିଗୁଡ଼ାଠାରୁ 1 କିମି ପାହାଡ଼ ତଳ କଣି ରାସ୍ତା ପରେ ଚୁଆଫୁଲ ଓ ସେଠାରୁ 1 କିମି ନଦୀ କୂଳର ବିଲ ପାର ହେଲେ ଗୁଞ୍ଜିଆଗୁଡ଼ା ଗ୍ରାମ। ଦୁଇ ଗ୍ରାମର ମୁଖ୍ୟ ଅସୁବିଧା ହେଲା ପିଇବା ପାଇଁ ପାନୀୟ ଜଳ। ପୂର୍ବରୁ ଖୋଳାଯାଇଥିବା ସାନିଟାରୀ ଉପକୂଳରେ ଆଉ ପାଣି ନାହିଁ। କୂଅ ଶୁଖିଯିବାରୁ ନଳକୂପ ଅକାମୀ। ଚୁଆଏ ପାଣିର ଭରସାରେ ଏହି ଦୁଇ ଗ୍ରାମବାସୀ। ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଗାଁଠାରୁ 18 କିଲୋମିଟର ଦୂର ପାଡୁଆ ସ୍ୱାସ୍ଥ୍ୟ କେନ୍ଦ୍ର, 6 କିମି ଦୂର ଗୋଲୁର ପ୍ରାଥମିକ ବିଦ୍ୟାଳୟ ଓ 15 କିମି ଦୂର ହାଟଗୁଡ଼ା ଉଚ୍ଚ ବିଦ୍ୟାଳୟ ଭରସା। ଭତ୍ତା ଓ ରାସନ ପାଇଁ ଗୋଲୁର ପଞ୍ଚାୟତ କାର୍ଯ୍ୟାଳୟ। ଦେଢ଼ ଦଶନ୍ଧି ତଳେ ଗ୍ରାମର 3 ଜଣଙ୍କୁ ଇନ୍ଦିରା ଆବାସର ଆଜବେଷ୍ଟସ ଘର ମିଳିଥିଲା। ତା ପରଠାରୁ ଆଉ ଏହି ଯୋଜନାରେ କାହାକୁ ସାମିଲ କରାଯାଇ ନାହିଁ। ଚୁଆଫୁଲ ଗ୍ରାମର 3 ଜଣ ଭିନ୍ନକ୍ଷମ ଓ 2 ଜଣ ବୃଦ୍ଧ ବୃଦ୍ଧା ଭତ୍ତାରୁ ବର୍ତ୍ତମାନ ବଞ୍ଚିତ ହୋଇ ରହିଛନ୍ତି। ଜଣେ 80 ବର୍ଷ ବୟସ୍କ ବୃଦ୍ଧାଙ୍କୁ ମାନସିକ ବାର୍ଦ୍ଧକ୍ୟ ଭତ୍ତା ପାଇଁ 18 କିମି ଦୂର ପାଡୁଆ ବ୍ୟାଙ୍କ ଯିବାକୁ ପଡୁଛି। ଏଭଳି ଦୁର୍ଦ୍ଦଶା ମଧ୍ୟରେ ବିତୁଛି ଏଠାକାର ଲୋକମାନଙ୍କର ଜୀବନ। ଏହା ବାବଦରେ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଗୋଲୁର ପଞ୍ଚାୟତର ଉନ୍ନତିକରଣ ଚାଲିଛି। ଡୁମୁରି ବାରି ଦେଇ ରାଇ ପାହାଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଶେଷ ପର୍ଯ୍ୟାୟରେ। ମୁଖ୍ୟ ରାସ୍ତା ନିର୍ମାଣ ସରିଲେ ଛୋଟ ଛୋଟ ଗ୍ରାମଗୁଡ଼ିକର ଯୋଗାଯୋଗ ବ୍ୟବସ୍ଥା ପାଇଁ ରାସ୍ତା ନିର୍ମାଣ ଆରମ୍ଭ ହେବ। ରାସ୍ତା ନିର୍ମାଣ ହେଲେ ଅଧାରୁ ଅଧିକ ସମସ୍ୟାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି। ଗାଁକୁ ନଳକୂପ ଖନନ ନିମନ୍ତେ ଗାଡ଼ି ଗଲେ ହିଁ ନଳକୂପ ଖୋଳାଯାଇ ପାରିବ। 3 ଜଣ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରାଯାଇଛି ବୋଲି ଅଧିକାରୀ କହିଥିଲେ।
ଟିକେ ଜଣା ପାଣି ଖାଉଛୁ, ସେଠି ଏକା ଲୁଗା ଧୋଇବା, ସେଠି ଏକା ସେଠିରୁ ପାଣି ଏକା ଆଣିକିନା ଖାଇବା, ସେମିତି ହେଇଯାଉଛି। ସେଟା ପାଇଁ ଜ୍ୱର ଦୁଃଖ ହେଇଯାଉଛୁ। ଆର୍ କାଶ, କେତେ କେତେ ଲୋକ କାଶ ଧରି ଦେଇଛି ସେଥିରେ ପାଣି ଖାଇଲେ। ଆମକୁ ସେଇଟା ନାଇଁକି ଡ୍ୟାମ୍ ବାନ୍ଧି କରି, ଟିକେ ଡ୍ୟାମ୍ ବାନ୍ଧି କରି ସେଇଟା।
ନମସ୍କାର। ଆମକୁ ଯେମିତି ହେଲେ ବି ପାଣି କଲାଇ କରି ଡ୍ୟାମ୍ରେ ବାନ୍ଧିକିନା କଲାଇ କରି ବସାଇବାକୁ ଟିକେ ଆମକେ ଗାଁରେ ପାଣି ଥିଲେ ସବୁ ସୁବିଧା ହେବ ଆମକୁ।
ଦେଖାଯାଉ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ କେବେ ଏହି ଦୁଇ ଗ୍ରାମ ମୌଳିକ ସୁବିଧା ପାଇବାକୁ ଯୋଗ୍ୟ ହେବେ। କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।